ପୁଣି ସେ ରିଟର୍ଣ୍ଣ ଆସିକି ସେଇ ଫୋନ୍ଟା ନେବାକୁ ଚାହୁଁଥିଲେ। ଆମେ ଅନ୍ଧାର ହେଇଛି ନା, ଲାଇଟ୍ ମାନେ ଦେଖାଯାଉନି। ଆମେ ସେଇଠୁ ଲାଇଟ୍ ପକେଇ ପକେଇ ଗଲୁ ଦୌଡ଼ା ଦୌଡ଼ି ହେଇକି। ତାପରେ ସେ ପୁଣି ରିଟର୍ଣ୍ଣ ଆସିକି ମୋରି ଆଡ଼ିକି ଗାଡ଼ିଟା ଆଣିକି ସେ ଫୋନ୍ଟା ନେବାକୁ ଚାହୁଁଥିଲେ, ନେଇପାରିଲାନି। ମୋ ଦିଦି ମୋତେ ଏମିତି ଭିଡ଼ିଦେଲା। ସେଇଠୁ ଆମେ କାନ୍ଦିକି ଦୌଡ଼ା ଦୌଡ଼ି ହେଇକି ଗଲୁ। ସେଇ ଟାଇମ୍ରେ ଆମ ଗାଁର ଜଣେ ଭାଇ ଯାଉଥିଲେ। ସେ ଭାଇ କହିଲେ, ମୋ ଦିଦି ଡାକିଲା, କହିଲେ, "ଭାଇ, ଟିକେ ଶୁଣ ଶୁଣ।" ସେଇଠୁ ସେ ଭାଇ କହିଲା, "ହଉ।" ଆମେ ସବୁ କଥା କହିଲୁ। ସେ କହିଲା, "ହଉ, ମୁଁ ଦେଖିକି ଆସେ।" ଆଉ ସିଏ ପିଲାଟା ସେଇଠୁ ସେ ଆସିଲେ। ମୋ ବାପା ମାଆଙ୍କୁ ସେଇଠୁ କଲ୍ କରିଦେଇଥିଲୁ। ଆଉ ମୋ ଭାଇମାନେ ବି ଆସିଯାଇଥିଲେ ସେଇ ଟାଇମ୍ରେ। ଆଉ ପୁରା ଗହଳ ହେଇଯାଇଥିଲା। ସେ ଭାଇ ବି ପାଇଲେନି, ସେ ଭାଇ ବି ପଳେଇ ଆସିଲେ। ତାପରେ ସେ ଦୁଇ ଜଣ ଟୋକା ପୁଣି ଆସିଲେ ସ୍କୁଟିରେ, ନାଲିଆ ଗଞ୍ଜି ପିନ୍ଧିଥିଲା, ଧଳା ସ୍କୁଟିରେ ଧରିଥିଲା। ସେ ଦୁଇ ଜଣ ଟୋକା ପୁଣି ଆସିକି ପୁରା ଜୋରରେ ସ୍କୁଟି ନେଇକି ଏମିତି ଯାଉଥିଲେ। ଆମେ ଯେମିତି ଦେଖିଦେଲୁ, ଆମେ କହିଲୁ ଏଇ ଏଇ ବୋଲି ଯେମିତି କହିଦେଇଛୁ। ଆଉ କେତେ ଜଣ ଯାଉଥିଲେ, ହେଲେ ଅନ୍ଧାରରେ କିଛି ଜଣାପଡ଼ୁନଥିଲା। ସେଇ ଯେଉଁ ଦୁଇ ଜଣଙ୍କୁ ଦେଖିଥିଲୁ ବୋଲି କହିଲୁ, ଏଇ ଏଇ ବୋଲି କହିଲୁ ଯେମିତି, ସେ ପୁରା ଆହୁରି ଜୋରରେ ସ୍କୁଟି ନେଉଥିଲେ। ହେଲେ ଟ୍ୟୁସନରୁ ପିଲା ଆସୁଥିଲେ, ଛୋଟ ପିଲା ବୋଲି ସେ ସାଇକେଲଟା ଏମିତି ମାଡ଼ କରିଦେବାରୁ ସେ ସ୍କୁଟିଟା ପଡ଼ିଗଲା। ସେଇଠୁ ପଡ଼ିକି ତାଙ୍କର ଏମିତି ଖଣ୍ଡିଆ ଖାବରା ହେଇଯାଇଥିଲା। ସେଇଠୁ ମୋ ଭାଇମାନେ ସେଇଠୁ ସେ ଦୁଇ ଜଣ ଯୁବକଙ୍କୁ ନେଇକି ଆମ ଏଇ ଗାଁରେ ରଖିଥିଲେ। ତାପରେ ଥାନାକୁ ପୋଲିସକୁ ଫୋନ୍ ହେଲା, ସେ ଥାନାରେ ଏବେ ଅଛନ୍ତି।